Hello, welcome back to my channel. Another day, another recipe. ଆଚ୍ଛା କହିଲେ ଦେଖି, ଏଇଟା କେଉଁ ପିଠା? ଆପଣମାନେ ଗେସ୍ କରିପାରୁଛନ୍ତି? ଯଦି ଗେସ୍ କରିପାରୁନାହାନ୍ତି, ତାହେଲେ ହେଉଛି ଏଇଟା ଏଇ ଫଳର ପିଠା। ଆଉ ଆକୁ ଆପଣମାନେ କ'ଣ କହନ୍ତି, କମେଣ୍ଟରେ ନିହାତି ଲେଖିକି ଜଣାଇବେ। ଆମ ଆଡ଼େ ତ ଆକୁ ତାଳ କହନ୍ତି। ଆଉ ୟାକୁ ଖାଇବାର ମାନେ ତିନିଟା ଫର୍ମ ଅଛି। ମୁଁ ଜାଣିନି ଆପଣମାନେ ଜାଣିଥିବେ କି ନାହିଁ। ଗୋଟେକୁ ତାଳ ସଜ କହନ୍ତି, ଯେତେବେଳେ କଞ୍ଚା ଥାଏ। ଆଉ ଏଇଟାକୁ ତାଳ ପାଚିଲା ତାଳ କହନ୍ତି। ଆର ଯେଉଁ ରସ ବାହାର କରିକି ଯାହା ବି ଆପଣ ବନେଇ ପାରିବେ, ଚକୁଳି, ପିଠା, ପକୁଡ଼ି, ବରା, ଏନିଥିଙ୍ଗ। ଆଉ ଗୋଟେ କହନ୍ତି ତାଳ ଖୁଙ୍କୁ, ଯେଉଁଟାକି ୟାକୁ ପୋତି ଦିଅନ୍ତି ଆଉ ତା ଦେହରୁ ମାନେ ବଢ଼ିଆ ସୁଇଟ୍ ସୁଇଟ୍ ଧଳା ଧଳା ହେଇକିନା ବାହାରେ, ପୁରା ବଢ଼ିଆ ଲାଗେ। ଲାଇକ୍ ମୋର ସବୁଠୁ ସେଇ ଭର୍ସନଟା ହିଁ ଫେଭରେଟ୍। ତାଳ ଖୁଙ୍କୁ କହନ୍ତି। ତ ଆଜି ଆମର ସେଇ ତାଳ ଆସିଥିଲା, ଆମ ଘର ପାଖ ଆଣ୍ଟି ଜଣେ ଦେଇଥିଲେ। ତ ତାର କ'ଣ ବନେଇବା ବୋଲି ମମି ତାର ତାଳ ଆଣିକି ଏଇଠି ଦେଖନ୍ତୁ ଛଡ଼େଇବାରେ ଲାଗିଯାଇଛି। ଆଉ ଆପଣମାନଙ୍କ ପାଖରେ ଯଦି ତାଳ ଛଡ଼େଇବାର ଆଉ କିଛି ଉପାୟ ଅଛି, ତାହେଲେ କମେଣ୍ଟରେ ଲେଖିକି ନିହାତି ଜଣାଇବେ। ମୋ ମମି କହିଥିଲା ଯେ ସିଏ ତାଙ୍କ ଘରେ ଏମିତି ହିଁ ତାଳ ଛଡ଼ା ହେବାର ଦେଖିଥିଲା, ତ ସେ ଏମିତି ହିଁ ଛଡ଼ାଏ। ତ ଆକୁ ଏମିତି ବାଡ଼େଇ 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 ତାଳର ଚୋପା ଫାର୍ଷ୍ଟ ଛଡ଼େଇ ଦେବେ। ଛଡ଼େଇ ସାରିଲା ପରେ ଏମିତି ବାଡ଼େଇ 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 ତାକୁ ଟିକେ ଲୁଜ୍ କରିନେବେ। ଆଉ ତା ମେନ୍ ଜିନିଷ, ତାଳ ରୋଷେଇ କରିବା ଆଗରୁ ପ୍ରଥମେ ତାଳକୁ ଫଟେଇ ଫଟେଇ ତାର ନା ପୋକ ଗୁଡ଼ା ଦେଖିଦେଇଥିବେ ଅଛି କି ନାହିଁ, କାହିଁକିନା ତାଳରେ ବହୁତ ପୋକ ହୁଏ। ତ ଏମିତି ତାକୁ ବାଡ଼େଇ ବାଡ଼େଇ ଟିକେ ଲୁଜ୍ ହେଇଗଲା ପରେ, ଯଦି ଆପଣଙ୍କ ଘରେ କିଛି ଚାଉଳର ମାନେ ଇଏ ଗଡ଼େଇବାର ଥିବ କି ବିରି ଗଡ଼େଇବାର ଏମିତି ଥିବ, ସେଇଥିରେ ଆପଣ ଘଷି ଘଷି ଦେଲେ ତାର ଯେଉଁ ସୂତା ଗୁଡ଼ା ସେ ଉପରେ ଲାଗିଯିବ। ତାପରେ ସେ ସୂତା ଗୁଡ଼ାକୁ ହାତରେ ଧୀରେ ଧୀରେ କାଟିଦେବେ, ପୁଣି ଏମିତି ଘଷିଦେବେ। ବଡ଼ ବଡ଼ ଗାଜର ଛିଲିବାର ବି ହେଇପାରିବ। ଏଣ୍ଡ ତାକୁ ଘଷି ସାରିଲା ପରେ ଦେଖନ୍ତୁ, ତା ମଣ୍ଡଟା ଠିକ୍ ଏଇପରି ଭାବରେ ତଳପଟେ ବାହାରି ଆସିବ ଆଉ ଆ ଦେହରେ ବିଲକୁଲ ବି ସୂତା ନଥିବ। ମୋ ମମି କହେ ଏଇଟା ସବୁଠୁ ଇଜି ଲାଗେ ତାକୁ। ତାପରେ ତାକୁ ଗୋଟେ କଂସାରେ କାଢ଼ିକି ରଖିନେବା। ତାପରେ ବାକି ଯେଉଁ ଯେତିକ ତାଳର ଯେଉଁ ରସ ଥିବ, ରସକୁ ପୁରା ଚିପୁଡ଼ି ଚିପୁଡ଼ି ବାହାର କରାଯାଏ। ତାକୁ ଟିକେ ପାଣି ନେଇକି ତା ଦେହରେ ଚକୁଟି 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 ତାର ପୁରା ମଣ୍ଡକୁ ଭଲ ଭାବରେ ବାହାର କରିନେବେ। ଏଇଠି ଦେଖନ୍ତୁ ତା ପ୍ରୋସେସଟା। ଯଦି ଆପଣମାନଙ୍କୁ ବୁଝିବାର ଅଛି, ଭଲ ଭାବେ ଦେଖିନିଅନ୍ତୁ। ମୁଁ ଏଠି ପୁରା କ୍ଲିୟରଲି ଦେଖେଇଛି କେମିତି ତାଳର ମଣ୍ଡକୁ ଚକୁଟିକି ପାଣିରେ ବାହାର କରାଯାଏ। ଆଣ୍ଡ ତାଳର ରସ ବାହାର କରିସାରିଲା ପରେ ପ୍ରଥମେ ତାକୁ କ'ଣ କରିବେ ନା, ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କରିକି ଯେତିକି ବି ତାଳର ମଣ୍ଡ ବାହାର କରିଥିବେ, ତାକୁ ଧୀରେ ଧୀରେ ଏକଦମ ସ୍ଲୋ ଆଞ୍ଚରେ ଧୀରେ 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 କୁକ୍ କରିବା। ଆଣ୍ଡ ଦେଖନ୍ତୁ ୟାର କଲର୍, ୱାଓ, ଏତେ ମସ୍ତ କଲର୍ ଦେଖାହେଉଛି। ମାନେ ଜଷ୍ଟ ଏଇଟା ଆମରସ ପରିକା ଦେଖାହେଉନି? ଆମରସ ବି ଏକ୍ଜାକ୍ଟଲି ଏମିତି କଲର୍ର ଦେଖାଯାଏ। ଆଣ୍ଡ କିଛି ସମୟ ପରେ ଦେଖିବେ ତାଳ ପୁରା ଭଲସେ ଘାଣ୍ଟି ହେଇଯିବ ଆଉ ଏମିତି ସ୍ଲରି ଟାଇପ୍ର ଗୋଟେ ହେଇଯିବ। ଆଉ ଟିକେ ଧୀରେ ଧୀରେ ତା ଦେହରେ ଫୁଟି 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 ଆସିବ। ଆଣ୍ଡ ସ୍ଲୋ କୁକ୍ କରିବେ, ବିଲକୁଲ ବି ତାକୁ ଜଲ୍ଦି ଜଲ୍ଦି ଗ୍ୟାସ୍ ବଢ଼େଇକି କୁକ୍ କରିବେନି, ନହେଲେ ତଳ ଆଡ଼ୁ ତାଳ ଲାଗିଯିବ ଆଉ ପିତା ଲାଗିବ, କାହିଁକିନା ତାଳ ଟିକେ ପିତା ଅଂଶ ଥାଏ। ତ ତାପରେ ତାକୁ ଏମିତି ରଖିକିନା ଥଣ୍ଡା କରିଦେବେ। ଏତିକି ଯାଏର ପ୍ରୋସେସ୍ ସବୁଥିରେ ସେମ୍। ୟା ପରେ ଡିପେଣ୍ଡ କରେ ଆପଣ କ'ଣ କରୁଛନ୍ତି, ଚକୁଳି କି ପୋଡ଼ ପିଠା କି ପକୁଡ଼ି, ଯାହା ବି। ତ ଆମର ପୋଡ଼ପିଠା ହେଉଥିଲା, ତ ସେଥିଲାଗି ଏଠି ମମି ଟିକେ ନାକୁ ଚାଉଳ ନେଇଯାଇଛି। ଚାଉଳ ନେଲା ପରେ ଏଥିରେ ତାଳର ବ୍ୟାଟର୍ ମିଶାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇ ଗୋଟେ ବ୍ୟାଟର୍ ବନେଇଦେଲା ଆଣ୍ଡ ତାକୁ ଗୋଟେ ଅଲଗା ଜାଗାକୁ କାଢ଼ିଦେଲା। ଆପଣ ଯଦି ପକୁଡ଼ି କରିବାର ଥିବେ, ତେବେ ବି ଆକୁ ଟିକେ ଥିକ୍ ରଖିବେ ଆଣ୍ଡ ସୋଡ଼ା ଓଡ଼ା ଦେଇକି ଆପଣ ପକୁଡ଼ି କରିପାରିବେ। ଯଦି କେବେ ଆଉ ତାଳ ଆସେ, ନିହାତି ତାର ବି ରେସିପି ମୁଁ ପକେଇବି। ତାପରେ କ'ଣ କରିବେ ନା, ଗୋଟେ ପ୍ରେସର୍ କୁକର୍ରେ ତଳେ କଦଳୀ ପତ୍ର ଦେଇକି ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବେ। ଆଉ ସେଇ ଭିତରେ ଏଥିରେ ଟିକେ ଲୁଣ, ଚିନି ଆଉ ଖାଇବା ସୋଡ଼ା ମିଶାଇକି ଗୋଳେଇ ଦେବେ। ଆମର ଅଲରେଡ଼ି ଗୋଳା ହେଇଥିଲା, ଯେଉଁଟାକି ମୁଁ ସୁଟ୍ କରିବାକୁ ଭୁଲି ଯାଇଥିଲି। ତ ସେଥିଲାଗି ଜଷ୍ଟ ଟିକେ ଟିକେ ଆପଣମାନଙ୍କୁ ଦେଖେଇକି ଛିଞ୍ଚି ଦେଉଛି। ନହେଲେ ଆପଣ ଆପଣଙ୍କର ସ୍ୱାଦ ଅନୁଯାୟୀ ଲୁଣ ଟିକେ ଆଉ ଚିନି, ଯେତେ ମିଠା ଆପଣ ଖାଇବେ ସେଇ ହିସାବରେ ରଖିକି ଟିକେ ଖାଇବା ସୋଡ଼ା ମିଶାଇକି ଭଲ ଭାବରେ ଗୋଳେଇ ଦେବେ। ତାପରେ ଯେଉଁ ପ୍ରି ହିଟେଡ଼ କୁକର୍ଟା ଥିବ, ଆପଣ ବସେଇଥିବେ, ସେଇଥିରେ ଏ ବ୍ୟାଟର୍କୁ ଢାଳିକି ୟାକୁ ପ୍ରେସର୍ କୁକ୍ କରିନେବେ ପୁରା ସ୍ଲୋ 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 ଆଞ୍ଚରେ। ଆଣ୍ଡ ଦେଖନ୍ତୁ, ତାପରେ ଆମର ତାଳର ପୋଡ଼ ପିଠା ହେଇଗଲା ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ଆକୁ ମମି ଏବେ ପ୍ରେସର୍ କୁକର୍ ଭିତରେ ହିଁ କାଟି ନେଉଛନ୍ତି, କାହିଁକିନା ଗୋଟାଟା ବାହାରିବାକୁ ଟିକେ ଅସୁବିଧା ହେବ ପ୍ରେସର୍ କୁକର୍ରୁ। ତ କାଟିକି ଦେଖନ୍ତୁ, ଏଇଠି ଦେଖାଉଛି। ତଳ ଆଡ଼େ ବି ଦେଖନ୍ତୁ କେତେ ମସ୍ତ ପୋଡ଼ିଯାଇଛି। ଆପଣ କଦଳୀ ପତ୍ର ଦେଇଥିଲେ ନା, ଆରାମସେ ଏକଦମ ଉଠି ଆସିବ। ଆଣ୍ଡ ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ତାଳ ପୋଡ଼ ପିଠା। ଜଲ୍ଦି ଜଲ୍ଦି ଟେଷ୍ଟି ତାଳ ପିଠା ବନେଇ ଖାଆନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।